ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। କିନ୍ତୁ ପ୍ରଥମ ପ୍ରସଙ୍ଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ। ତେବେ ରାଜନଗରରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଇଥିଲା, 2019ରେ ଏହାର ଶୁଭ ଉଦ୍ଘାଟନ ହୋଇଥିଲା। କିନ୍ତୁ ପାଖାପାଖି ଯଦି କହିବା 5-6 ବର୍ଷ ବିତି ଯାଇଥିଲେ ମଧ୍ୟ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ି ପାରୁନାହାନ୍ତି ପିଲାମାନେ। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ଅଧାପନ୍ତରିଆ ଭାବେ ପଡ଼ି ରହିଛି ଏହି ଆଦର୍ଶ ବିଦ୍ୟାଳୟ, ଯାହାଫଳରେ କି ଛାତ୍ରଛାତ୍ରୀମାନେ ତଳେ ବସି ପାଠ ପଢ଼ୁଛନ୍ତି କିମ୍ବା ବେଳେବେଳେ ଏକୌଣସି ଏଇ ସ୍କୁଲ ସେ ସ୍କୁଲ ହେଇ ସେମାନେ ପାଠ ପଢ଼ୁଥିବା ଚିତ୍ର ସାମ୍ନାକୁ ଆସିଛି। ଏବଂ ବହୁବାର ଏହି ଅଭିଯୋଗ ନେଇ ଅଭିଭାବକ ସଂଘ ଏବଂ ଅନେକ ବୁଦ୍ଧିଜୀବୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିବା ଅଭିଯୋଗ ହୋଇଛି, ଯାହାଫଳରେ କି ବର୍ତ୍ତମାନ ଗୋଟିଏ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସେଠାର ଅଞ୍ଚଳବାସୀମାନେ। ଯଦି ଆମେ କହିବା ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ ସରକାର ନାରା ଦେଉଛନ୍ତି, କିନ୍ତୁ ଏହାରି ପରିବର୍ତ୍ତେ କୋମଳମତୀ ଶିଶୁମାନଙ୍କ ଯେଭଳି ଭାବେ ଶିକ୍ଷା ପ୍ରତି ଖେଳ ଖେଳାଯାଉଛି ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ଅଭିଯୋଗ କରାଯାଇଛି, ଅନେକ ବାର ଖବର ପ୍ରସାରଣ ମଧ୍ୟ କରାଗଲାଣି, କିନ୍ତୁ କୌଣସି ପ୍ରକାର ଏହାର ସୁଫଳ ମିଳୁନଥିବା ବେଳେ କୋମଳମତୀ ଛାତ୍ରଛାତ୍ରୀ କେତେବେଳେ ବାରଣ୍ଡାରେ ବସି ପାଠ ପଢ଼ୁଛନ୍ତି, କେତେବେଳେ ଏ ସ୍କୁଲରେ ବସି ପାଠ ପଢ଼ୁଛନ୍ତି, କେତେବେଳେ ସେ ସ୍କୁଲରେ ବସି ପାଠ ପଢ଼ୁଛନ୍ତି। କିନ୍ତୁ 4-5 ବର୍ଷ ବିତି ଯାଇଥିଲେ ମଧ୍ୟ ସେମାନଙ୍କ ପାଇଁ ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଯାଇନି। ଏହା ପାଇଁ ଯଦି କହିବା ସରକାରୀ ସ୍ତରରେ 3 କୋଟିରୁ 4 କୋଟି ଟଙ୍କା ମଧ୍ୟ ଆସିଛି, କିନ୍ତୁ 50% କାମ ହୋଇଥିବା ବେଳେ ଆଉ 50% କାମ ଅଧା ପଡ଼ି ରହିଛି ଏବଂ ଠିକାଦାର ମଧ୍ୟ କୌଣସି ପ୍ରକାର ଧ୍ୟାନ ଦେଉନଥିବା ଅଭିଭାବକ ଏବଂ ବୁଦ୍ଧିଜୀବୀମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। କିନ୍ତୁ ଶୀଘ୍ର ସାରିବା ପାଇଁ ଦାବି କରାଯାଇଥିବା ବେଳେ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ପକାଇବା। କିନ୍ତୁ ସମ୍ପୂର୍ଣ୍ଣ ଘଟଣାକୁ ଯଦି ଦେଖିବା ତାହେଲେ ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3,95,86,000 ଟଙ୍କା ବ୍ୟୟରେ ବାଘତଳିଆଠାରେ ଆରମ୍ଭ ହୋଇଥିଲା ଆଦର୍ଶ ବିଦ୍ୟାଳୟ ଗୃହ ନିର୍ମାଣ। ଏହି କାର୍ଯ୍ୟ 8/8/2019ରୁ ଆରମ୍ଭ ହୋଇ 7/11/2020ରେ ଶେଷ ହେବା କଥା। କିନ୍ତୁ କାର୍ଯ୍ୟର ଅବଧି ଶେଷ ହେବାର 4 ବର୍ଷ ବିତିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ଅବହେଳା ଯୋଗୁଁ 50% କାର୍ଯ୍ୟ ମଧ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ। କେବଳ ଆଦର୍ଶ ବିଦ୍ୟାଳୟ ନୁହେଁ, ଗୃହ ପୂର୍ତ୍ତ ବିଭାଗ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ମାଣ କରାଯାଉଥିବା ବଏଜ୍ ହଷ୍ଟେଲ ମଧ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ବେଳେ ଗର୍ଲସ ହଷ୍ଟେଲ କାର୍ଯ୍ୟ ଆଦୌ ଆରମ୍ଭ ହୋଇନାହିଁ। ଏନେଇ ଆଦର୍ଶ ବିଦ୍ୟାଳୟ ଅଭିଭାବକ ସଂଘ ବାରମ୍ବାର ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ସମ୍ପୂର୍ଣ୍ଣ ଘଟଣା କେଉଁଠି କ'ଣ ରହିଛି ଏବଂ କାହାର ଅବହେଳା ଯୋଗୁଁ ବର୍ତ୍ତମାନ କୋମଳମତୀ ଛାତ୍ରଛାତ୍ରୀମାନେ ପାଠ ପଢ଼ୁନାହାନ୍ତି ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ରାଜନଗର ଆମ ସହିତ ଯୋଡ଼ି ହୋଇଛନ୍ତି କୃତିବାସ ଯୋଡ଼ି ହୋଇଛନ୍ତି। କୃତିବାସ, ଆମେ ଯଦି କହିବା କୋମଳମତୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କରାଯାଇଛି, କିଭଳି ଭାବେ ପିଲାମାନେ ସଠିକ ଭାବେ ପାଠ ପଢ଼ିବେ ଏବଂ କିଭଳି ଭାବେ ସେମାନେ ସୁସ୍ଥ ପରିବେଶରେ ପାଠ ପଢ଼ିବେ ତା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏବଂ ଯାହାକି ଅଭିଯୋଗ ଆସିଛି ବର୍ତ୍ତମାନ ରାଜନଗର ଅଞ୍ଚଳରୁ କି ଆଦର୍ଶ ବିଦ୍ୟାଳୟ ନିର୍ମାଣ କରାଗଲା, ଶୁଭ ଉଦ୍ଘାଟନ ଦିଆଗଲା 2019 ମସିହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା 2020 ମସିହାରେ ସରିବା କଥା ଆଜି ପର୍ଯ୍ୟନ୍ତ ସରିନି କିମ୍ବା ଶୁଭ ଉଦ୍ଘାଟନ ଦିଆଯାଇନି, ଯାହାଫଳରେ କି ଛାତ୍ରଛାତ୍ରୀମାନେ ଏ ସ୍କୁଲ ସେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଥିବା ଅଭିଯୋଗ ଆସିଛି। କୃତିବାସ, କ'ଣ କହିବେ ଏ ନେଇ?
ଦେଖନ୍ତୁ କାଦମ୍ବରୀ, ଆମେ ଯଦି କହିବା ଆଦର୍ଶ ସ୍କୁଲ ଆଦେଶକୁ ଅପେକ୍ଷା କରିଛି। ଦେଖିବା ରାଜନଗର ଯୋଉ ଆଦର୍ଶ ସ୍କୁଲ ନିର୍ମାଣ କରାଯାଇଥିଲା, ଲକ୍ଷ୍ୟ ରଖାଯାଇଥିଲା ଗୋଟେ ବର୍ଷ ଭିତରେ କାମ ସରିବ ଏବଂ ପିଲାମାନେ ସେଥିରେ ପାଠ ପଢିପାରିବେ। କିନ୍ତୁ ଯଦି ଦେଖିବା ରାଜନଗର ଆଦର୍ଶ ସ୍କୁଲର ଅବସ୍ଥା ଶୋଚନୀୟ। ପାଖାପାଖି 6 ବର୍ଷ ବିତିଗଲାଣି ପ୍ରାୟ ଆଦେଶର ମାନେ ଯୋଉ ନିର୍ଦ୍ଦିଷ୍ଟ ସମୟ ରଖାଯାଇଥିଲା 2020 ସୁଦ୍ଧା ସରିବ, 19ରୁ ଆରମ୍ଭ ହୋଇ 20 20 ଶେଷ ସୁଦ୍ଧା ସରିବ, କିନ୍ତୁ ଆଜି ପାଖାପାଖି 4 ବର୍ଷ ବିତିଗଲାଣି। ବିତିଗଲା ମଧ୍ୟ କିନ୍ତୁ କାମ ଆମର ଅଧା ପ୍ରତିଶତ ହେଇଛି ବା 50% କାମ ହୋଇଛି। ତ ଏବେ ସୁଦ୍ଧା ବଏଜ ହଷ୍ଟେଲ କାମ ଆରମ୍ଭ ହୋଇଛି, ଗ୍ୟାସ୍ ହଷ୍ଟେଲ କାମ ହେଇନାହିଁ ଏବଂ ଯୋଉ ବିଲ୍ଡିଂରେ ପିଲାମାନେ ପାଠ ପଢିବେ ସେ ବିଲ୍ଡିଂ ସମ୍ପୂର୍ଣ୍ଣ ହେଇନାହିଁ। ଯଦି ଦେଖିବା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଏଇ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ତୁରନ୍ତ ଏ କାର୍ଯ୍ୟ ସାରିବ ଏବଂ କୋମଳ ଛାତ୍ରଛାତ୍ରୀ ପିଲାମାନେ ପାଠ ପଢିବେ। ଦେଖିବା ସରକାର ଯୋଉ ଉଦ୍ଦେଶ୍ୟ ନେଇକରି ଏ ସ୍କୁଲ ନିର୍ମାଣ କରିଥିଲେ, ସରକାରଙ୍କ ଉଦ୍ଦେଶ୍ୟ ଥିଲା ପ୍ରାଇଭେଟ ସ୍କୁଲର ସୁବିଧା ସୁଯୋଗ ପାଇପାରିବେ ଆଦର୍ଶ ସ୍କୁଲରେ ଏବଂ ଇଂଲିଶ ଫର୍ମାଟରେ ବା CBSE ଫର୍ମାଟରେ ଏ ସ୍କୁଲରେ ପାଠ ପଢାଯିବ। କିନ୍ତୁ ବାସ୍ତବ ଚିତ୍ର ହଉଛି ନିଆରା। ଯେତେବେଳେ ଦେଖିବା ରାଜନଗର ସ୍କୁଲ ହାଇସ୍କୁଲରେ ଯେତେବେଳେ କୋମଳ ଛାତ୍ର ପାଠ ପଢୁଛନ୍ତି, ଆଜବେଷ୍ଟ ଘରେ ପାଠ ପଢୁଛନ୍ତି, ଟିଣ ଆଜବେଷ୍ଟ ଘରେ ପାଠ ପଢୁଛନ୍ତି, ତଳେ ବସି ପାଠ ପଢୁଛନ୍ତି, କୋଉଠି ନା କୋଉଠି ସରକାରଙ୍କ ଆଦର୍ଶ ସ୍କୁଲ ଯୋଉ ସ୍ଲୋଗାନ ଥିଲା, ଯୋଉ ପ୍ରୟାସ ଥିଲା, ଗୋଟେ ଉପହାସ କରୁଛି ସରକାରଙ୍କ ଏଇ ଯୋଜନାକୁ ବା ସରକାରଙ୍କ ଏଇ ଯୋଉ ପ୍ରୟାସକୁ ଗୋଟେ ଉପହାସ କରୁଛି। କାରଣ ଯେତେବେଳେ ଆଦର୍ଶ ସ୍କୁଲ ନିର୍ମାଣ କରାଯାଇଥିଲା, ଯେତେବେଳେ ପିଲା ଗ୍ରୀଷ୍ମର ହଉ ବା ବର୍ଷାରେ ହଉ ତଳେ ବସିକି ପାଠ ପଢୁଛନ୍ତି, ପାଖାପାଖି ଦେଖିବା ରାଜନଗର ବ୍ଲକର ବିଭିନ୍ନ ଅଞ୍ଚଳର ପିଲା ଏଇଠି ପାଠ ପଢୁଛନ୍ତି, କିନ୍ତୁ ଏଠି ଯେତେବେଳେ ହଷ୍ଟେଲ ସୁବିଧା ନାହିଁ, ବିଭିନ୍ନ ଭଡା ଘରେ ରହୁଛନ୍ତି, ଗୋଟେ ପିଲାଙ୍କ ପାଇଁ ଅନ୍ୟ ପିଲାମାନଙ୍କ ଭବିଷ୍ୟତ ବି ନଷ୍ଟ ବି ହଉଛି। କିନ୍ତୁ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗର ଯୋଉ ଖାମଖିଆଲି ପାଇଁ ଏବଂ କଣ୍ଟ୍ରାକ୍ଟର ପ୍ରୀତି ପାଇଁ, ଯାହାଫଳରେ ଏଇ ଯୋଉ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଛାତ୍ରଛାତ୍ରୀମାନେ ଅବହେଳିତ ଅବସ୍ଥାରେ ହିଁ ରହିଛନ୍ତି ବା ତାଙ୍କୁ ଠିକ ଭାବରେ ଉଚ୍ଚ ଶିକ୍ଷା ଦିଆଯାଇ ପାରୁନାହିଁ। ଯେତେବେଳେ ଗୋଟେ ଶିକ୍ଷା ପାଇଁ ସ୍ୱତନ୍ତ୍ର ଯେତିକି ଆବଶ୍ୟକ ସୁବିଧା ସୁଯୋଗ ଦରକାର, ଗୋଟେ ଆଟମୋସ୍ଫିୟର ଦରକାର, ସେ ସୁଯୋଗ ଯେତେବେଳେ ନାହିଁ, ପିଲାମାନେ କଣ କେମିତି ପାଠ ପଢିବେ? ଯୋଉ ଟିଣ ଘରେ ତଳେ ବସି ପାଠ ପଢିବେ, ଯେତେବେଳେ ଗ୍ରୀଷ୍ମର ତାତି ଅସହ୍ୟ ହଉଥିବ, ସେ ସମୟରେ ପିଲାମାନେ ପାଠ ପଢିବେ, ଠିକ ଭାବେ ପିଲା ପାଠ ପଢିବେ ନାହିଁ। ତ ପିଲାମାନଙ୍କର ଯୋଉ ଶୈଳିକ ବିକାଶ ହବା କଥା, କୋଉଠି ନା କୋଉଠି ବିକାଶ ହେଇପାରୁନାହିଁ। ଲାଇବ୍ରେରୀ କଥା କୁହନ୍ତୁ, ସାଇନ୍ସ ଲ୍ୟାବ କଥା କୁହନ୍ତୁ, ଖେଳ ପଡିଆ କଥା କୁହନ୍ତୁ, କୌଣସି ସୁବିଧା ସୁଯୋଗ ଯେତେବେଳେ ଦିଆଯିବ ନାହିଁ। ସରକାରଙ୍କ ଉଦ୍ଦେଶ୍ୟ ଥିଲା ସିବିଏସ୍ଇ ଢାଞ୍ଚାରେ ଏବଂ ପ୍ରାଇଭେଟ ସ୍କୁଲର ସୁବିଧା ସୁଯୋଗ ଏ ଆଦର୍ଶ ସ୍କୁଲ ମାଧ୍ୟମରେ ଦିଆଯିବ, କିନ୍ତୁ ପାଖାପାଖି ସ୍କୁଲ ବିଲ୍ଡିଂ ପାଇଁ ବା ସ୍କୁଲ ଗୃହ ପାଇଁ ପାଖାପାଖି 4 କୋଟି ଟଙ୍କା ସାଙ୍କସନ କରାଯାଇଥିଲା। 2019ରୁ କାମ ଆରମ୍ଭ ହୋଇ 2020ରେ ଶେଷ ହେବା କଥା, କିନ୍ତୁ ସବୁ ନିୟମକୁ ଭୁ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଚୁପ୍ ବସିଛି। କିନ୍ତୁ ଯୋଉ ଠିକା ସଂସ୍ଥା ପ୍ରତି କାହିଁକି ଅନୁକମ୍ପା ଦେଖାଉଛି? ଯେତେବେଳେ ଆମେ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଯେ ବିଭାଗୀୟ ଅଧିକାରୀ ଥିଲେ, ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ସେ ସିଧାସଳଖ ଠିକା ସଂସ୍ଥାକୁ ଦୋଷ ଦେଇଥିଲେ, ସେ ନିମ୍ନମାନର ଯୋଉ ଠିକା ସଂସ୍ଥା ଠିକ ଭାବରେ କାମ କରୁନି। ଯଦି ଠିକା ସଂସ୍ଥା ଠିକ ଭାବରେ କାମ କରୁନାହିଁ, ତାହେଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ କାହିଁକି କାର୍ଯ୍ୟାନୁଷ୍ଠାନ ନଉନି ବିଭାଗୀୟ ଅଧିକାରୀ? କାରଣ ଠିକା ସଂସ୍ଥା ନିୟମ ରହିଛି, ଯୋଉ ଠିକା ସଂସ୍ଥା ଠିକ ଭାବେ କାମ ନ କରିପାରିବ, ସେ ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ।
ତେବେ କୃତିବାସ, ଯାହାକି ଆପଣ ସୂଚନା ରଖୁଥିଲେ କି ଯେଉଁ ଠିକା ସଂସ୍ଥା ଉପରେ ଅନୁକମ୍ପା ଦେଖାଯାଉଛି, ଅର୍ଥାତ୍ ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ସେମାନେ ତ
କିନ୍ତୁ ଗୋଟିଏ ପଟେ ଆଦର୍ଶ ବିଦ୍ୟାଳୟର ନାରା ଦେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଅନ୍ୟପଟେ ଯଦି କହିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଠପଢ଼ାରେ ବର୍ତ୍ତମାନ ଡୋରି ଲାଗିଛି। ତେବେ ଏହାକୁ ନେଇ ଆମେ ଦାୟୀ କାହାକୁ ଦେବା?
ଦେଖନ୍ତୁ କାଦମ୍ବରୀ, ଯେତେବେଳେ କୋଉଠି ନା କୋଉଠି ଆମେ ବିଭାଗୀୟ ଅଧିକାରୀ ମାନେ ଦାୟୀ କରିବା, ଛାତ୍ରଛାତ୍ରୀ ମାନେ ପାଠ ପଢିବା ପାଇଁ, ଉଜ୍ଜଳ ଭବିଷ୍ୟତ ଗଢିବା ପାଇଁ ଯେଉଁ ରାଜ୍ୟ ବା ଯେଉଁ ଦେଶର ଉଚ୍ଚ ଶିକ୍ଷା ଠିକ ଥିବ, ସେ ରାଜ୍ୟ ନିଶ୍ଚୟ ଉନ୍ନତି କରିବ। ଯେତେବେଳେ କୋମଳ ଛାତ୍ରଛାତ୍ରୀଙ୍କୁ ଠିକ ଭାବେ ପାଠ ପଢିବା ପାଇଁ ସୁବିଧା ସୁଯୋଗ ଦିଆଯାଇ ପାରୁନାହିଁ, ତାହେଲେ ପିଲାମାନେ କିପରି ପାଠ ପଢିବେ? କୋଉଠି ନା କୋଉଠି ଚିନ୍ତା କରିବାର ବିଷୟ ଆସିଛି। ଆଉ ଏଇ ଯୋଉ ବିଭାଗୀୟ ଅଧିକାରୀଙ୍କ ପାଇଁ, ଯୋଉ ଟିକସଙ୍କ ପଇସାରେ ଦରମା ପାଉଛନ୍ତି, ସେ ବିଭାଗୀୟ ଅଧିକାରୀଙ୍କ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କୋଉଠି ନା କୋଉଠି ଅନ୍ଧାରକୁ ଯାଉଛି। ଆମ ସହିତ କିଛି ଅଭିଭାବକ ଅଛନ୍ତି, ଆମେ ସେ ଆଲୋଚନା କରିବା। ଆଜ୍ଞା, ଟିକେ କହିବେ କି ଯୋଉ ଆଦର୍ଶ ସ୍କୁଲ ସରକାର ନିର୍ମାଣ କଲେ, ଆପଣଙ୍କ ପିଲାକୁ ଆଣି ଆପଣ ପାଠ ପଢଉଛନ୍ତି, କଣ ପାଇଁ ଆପଣଙ୍କ ପିଲା ତଳେ ବସି ପାଠ ପଢୁଛନ୍ତି, ଭଙ୍ଗା ଡେସ୍କରେ ବସି ପାଠ ପଢୁଛନ୍ତି, ଆଉ ଆପଣଙ୍କ କଣ କଣ ସୁବିଧା ସୁଯୋଗ ପ୍ରଶାସନ ପକ୍ଷରୁ ଆପଣ ପିଲାଙ୍କୁ ଯୋଗାଇ ଦିଆଯାଉଛି?
ବର୍ତ୍ତମାନ ଆଜ୍ଞା, ଆମେ ଯାହା ଯେତିକି ପିଲା ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଆଜବେଷ୍ଟ ଘରେ ଏବଂ ତାର ଯେଉଁ ଫ୍ୟାନ୍ ସୁବିଧାର ଅସୁବିଧା ଅଛି, ସେଠି ପାଲରେ ବସୁଛନ୍ତି ଏବଂ ବସିବାର ଖାଇବାର ଯେଉଁ ସୁବିଧା, ଯେଉଁ ଠିଆ ହେଇକିରି ଖାଉଛନ୍ତି ଏବଂ ତାପରେ ବି ଯାହା ସବୁ ଅଛି, ଲାଇବ୍ରେରୀ ସୁବିଧା ନାହିଁ, ବର୍ତ୍ତମାନ ଆମର ଲାବୋରେଟୋରୀ ନାହିଁ, ବର୍ତ୍ତମାନ ତାଙ୍କର ଖେଳ ପଡ଼ିଆ ନାହିଁ। ଯାହା ଯାହା ଆକ୍ଟିଭିଟିଜ୍ ସବୁ ହେବା କଥା, ଆମେ ଯେଉଁ ଆଶା ନେଇକିରି ଗୋଟେ ପ୍ରାଇଭେଟ୍ ସ୍କୁଲରେ ପଢ଼େଇ ପାରିଥାନ୍ତୁ କି ଅଲଗା କେଉଁଠି କିଏ ଗାର୍ଡ଼ିଆନ୍ ପଢ଼େଇ ପାରିଥାନ୍ତା, ଗାଁ ଗହଳିର ଗାର୍ଡ଼ିଆନ୍ ମାନେ ଆମେ ବହୁତ କଷ୍ଟ ସହି ପିଲାମାନଙ୍କୁ ଆଣି ଏଠି ଯେଉଁ ଦୂର ଦୂରାନ୍ତରେ ପ୍ରତିଦିନ ଆଣି ଛାଡ଼ି ପୁଣି ନେଇ ଯେଉଁ ଅସୁବିଧା ଭୋଗ କରୁଛୁ, ପିଲାମାନେ ଯେଉଁ ଭଳିଆ ସଫର ରହୁଛନ୍ତି, ସେଥିରେ ବହୁତ କଷ୍ଟ ଲାଗୁଛି। ଏଥିରେ ଲାଗିବାର କାରଣ ହେଉଛି ଏହା, ଆମକୁ ଆମେ ଯେଉଁ ଆଶା ରଖିଥିଲୁ ଆଦର୍ଶ, ଏଇ ଯେଉଁ ଆଦର୍ଶ ଶବ୍ଦକୁ ନେଇ ଆମେ ଅନେକ ଗାର୍ଡ଼ିଆନ, ଅନେକ ପିଲା ଯେଉଁ ବଡ଼ ବଡ଼ ଆଶା ରଖିଥିଲେ, ସେ ବର୍ତ୍ତମାନ ଆଉ ଆଶା ପୂରଣ ହେବାକୁ ଯାଉନାହିଁ। କାରଣ ହେଉଛି ଏହା ଯେ ବର୍ତ୍ତମାନ ଯେତିକ ହଷ୍ଟେଲ କମ୍ପ୍ଲିଟ୍ ହେବା କଥା କି ସ୍କୁଲ କମ୍ପ୍ଲିଟ୍ ହେବା କଥା, ତାହା ହେଇପାରୁନାହିଁ। ଏଥିରେ କ'ଣ ଅବ୍ୟବସ୍ଥା ରହୁଛି ଆମେ କିଛି ନ ଜାଣିପାରି ମଧ୍ୟ କଷ୍ଟ ସହୁଛୁ। ଏଥିରେ କାହିଁକି ଅସୁବିଧା ହେଉଛି ତାର କିଛି କାରଣ ବି ଆମେ ଖୋଜି ପାଉନାହୁଁ। ଆମେ ବହୁତ ଦହଗଞ୍ଜ ଅବସ୍ଥାରେ ପିଲାଙ୍କ ସହିତ ଗାର୍ଡ଼ିଆନ ମାନେ ମଧ୍ୟ ଭୋଗ କରୁଛୁ। ଦୂରଦୂରାନ୍ତର ପିଲାମାନେ ଏଠି ଆସି ଯେତେବେଳେ ରହୁଛନ୍ତି, ସେଠି ତାଙ୍କର ଗାର୍ଡ଼ିଆନ ମାନେ ରହିବାକୁ ପଡୁଛି, ଅଲଗା ଛୋଟ ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି, ଆମର ପାରିବାରିକ ବିଭିନ୍ନ କର୍ମକ୍ଷେତ୍ରରେ ଅସୁବିଧା ସୃଷ୍ଟି ହେଉଛି। ଏଗୁଡ଼ାକ ସବୁ ଘଟୁଛି କେବଳ ଆମେ ଯେଉଁ ଆଶା ରଖିକିରି ପିଲା ଟିକେ ଆଡ଼ମିସନ କରିଥିଲୁ ପାଠ ପଢ଼େଇବୁ, ଏଠି ଆଉ ସେ ସୁବିଧା ମିଳୁନାହିଁ। ଏ ସୁବିଧା ଯଦି ଆମର ସ୍କୁଲଟା ବାଘତଳାରେ କମ୍ପ୍ଲିଟ୍ ହେଇଯାଆନ୍ତା, ଯଦି ଠିକ୍ ବ୍ୟବସ୍ଥା ଭିତରେ ସବୁ କିଛି ମିଳିଯାଆନ୍ତା, ତାହେଲେ ଆମ ଆଶା ପୂରଣ ହେଇପାରନ୍ତା। ତେଣୁ କ'ଣ କରାଯିବ ଆମେ କିଛି ଭାବି ବି ପାରୁନୁ।
ଦେଖନ୍ତୁ, ଯୋଉ ଅଭିଭାବକ ମାନଙ୍କ କହିବା ଅନୁସାରେ ତାଙ୍କ ଗୋଟେ ପିଲା ପାଇଁ ଅଲଗା ପିଲା ତାଙ୍କ ଫ୍ୟାମିଲାରୀ ଡିଷ୍ଟର୍ବ ହଉଛି। ଯେତେବେଳେ ଯୋଉ ବିଭାଗୀୟ ଅଧିକାରୀ ମାନେ ଏ ଦାୟିତ୍ୱ ନେଇଛନ୍ତି ବା ସମୟ ସୀମା ଭିତରେ କାମ ସାରିବା କଥା, ସେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ପାଇଁ ଯେତେବେଳେ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଉଛି, କାହିଁକି ସରକାର ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଅନ୍ୟପକ୍ଷେ ଦେଖିବା, ଯୋଉ ବାଗତଲାର ନିର୍ମାଣ କରାଯାଇଛି, ସେ ଯୋଉ 5 ଏକର ଜାଗାରେ ନିର୍ମାଣ କରିବା କଥା, କିନ୍ତୁ ବାସ୍ତବରେ ଏଇଟା 5 ଏକର ଜାଗା ନାହିଁ କିମ୍ବା 3 ଏକର 70 ଅଛି, ଯାହାଫଳରେ ଠିକ ଭାବେ ନିର୍ମାଣ କରାଯାଉନି, କୋଉଠି ନା କୋଉଠି ଅଭିଯୋଗ ଆସୁଛି। ଆଉ ଗୋଟେ ପରେ ଦେଖିବା, ଏଇ ଯୋଉ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ଯୋଉ ଉନ୍ନତ ଶିକ୍ଷା ଦେବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ଯୋଉ ଠିକା ସଂସ୍ଥାକୁ ଦାୟିତ୍ୱ ଥିଲା, ଏଠି ଗ୍ରାମ୍ୟ ଉନ୍ନୟନ କୁହନ୍ତୁ, ପୂର୍ତ୍ତ ଗୃହ ବିଭାଗ କଥା କୁହନ୍ତୁ ବା ଆରଡି ଯୋଉ R&B କଥା କୁହନ୍ତୁ, ଦୁଇଟି ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦିଆଯାଇଥିଲା। ଦୁଇଟି ଡିପାର୍ଟମେଣ୍ଟର କୋଉଠି ନା କୋଉଠି ସମନ୍ୱୟ ଅଭାବ ହଉ ବା ଶିକ୍ଷା ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, R&B ଯୋଉ ବିଭାଗ ରହିଛି ସେ ସମନ୍ୱୟ ଅଭାବ ରହୁ କିମ୍ବା ଯୋଉମାନେ ରାଜନେତା ରହିଲେ ସେମାନଙ୍କର ଇଚ୍ଛା ଶକ୍ତିର ଅଭାବ ହଉ, ଯାହାଫଳରେ ଆଜି ଏଇ ଯୋଉ ଆଦର୍ଶ ସ୍କୁଲଟି ଠିକ ଭାବେ ନିର୍ମାଣ ହବାରେ কোনো ଗୋଟେ ବାଧା ସୃଷ୍ଟି ହଉଛି। ସେ ପ୍ରଶାସନ ଆ ପ୍ରତି ଦୃଷ୍ଟି ଦବ ବା ମାନେ ସେ ଯୋଉ ବିଭାଗୀୟ ଅଧିକାରୀ ମାନେ ରହିଲେ ୟାକୁ ଯଦି ଠିକ ଭାବେ ନଜର ଦେଇ କାମ କରିବେ, ତାହେଲେ ଯୋଉ କୋମଳମତି ଛାତ୍ରଛାତ୍ରୀ ମାନେ ଠିକ ଭାବେ ପାଠ ପଢି ପାରିବେ। ଆଉ ଜଣେ ଅଭିଭାବକ ଅଛି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଶିକ୍ଷାର ଉନ୍ନତି ହବ, ଆଉ ଯୋଉଠି ଶିକ୍ଷାର ଉନ୍ନତି ହେଇଛି ସେ ଅଞ୍ଚଳ ଡେଭଲପ ହେଇଛି, ସେ ପରିବେଶ ଡେଭଲପ ବି ହେଇଛି। କିନ୍ତୁ ବାସ୍ତବରେ ତ ସରକାର
କୋଉଠି ନା କୋଉଠି କାମ ଆଣ୍ଠେଇ ହେଇ ପଡି ରହିଛି, କଣ କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ଯେତେବେଳେ 2015 ମସିହାରେ ରାଜ୍ୟ ସରକାର ଆଦର୍ଶ ବିଦ୍ୟାଳୟ ଗୋଟେ ଯୋଜନା ବାହାର କଲେ, ଯିଏକି ଗ୍ରାମାଞ୍ଚଳରେ ପଢୁଥିବା ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ସମଗ୍ର ଭାରତ ବର୍ଷରେ ଯୋଉ ଶିକ୍ଷା ରହିଛି ତ ସେଇ ଶିକ୍ଷା ସହିତ ଯୋଡ଼ିବା ପାଇଁ ଏବଂ ପ୍ରାଇଭେଟାଇଜେସନ ଯୋଉ ରହିଛି ତ ତା ସହିତ ଯୋଡ଼ିବା ପାଇଁ, ସମ୍ପୂର୍ଣ୍ଣ ଭାବେ ସରକାରୀ ଶିକ୍ଷାକୁ ଉଚ୍ଚ ସ୍ତରରେ ପହଞ୍ଚିବା ପାଇଁ ଏବଂ ସମ୍ପୂର୍ଣ୍ଣ ଭାବେ ବେସରକାରୀ ସଂସ୍ଥା ମାନେ ଯୋଉଭଳି ଫାସିଲିଟି ଦଉଛନ୍ତି ସେଇ ସଂସ୍ଥା ଦେବା ପାଇଁ ବା ସେଇ ବ୍ୟବସ୍ଥା ଯୋଗାଇବା ପାଇଁ ଛାତ୍ରଛାତ୍ରୀମାନଙ୍କ ଭିତରେ ଶିକ୍ଷାର ବିକାଶ କଥା କୁହନ୍ତୁ ଏବଂ ମାନସିକ ଶାରୀରିକ ବିଭିନ୍ନ ଦିଗର ବିକାଶ ଚିନ୍ତାଧାରା କରିକି ରାଜ୍ୟ ସରକାର 2015 ମସିହାରେ ଗୋଟେ ଆଦର୍ଶ ବିଦ୍ୟାଳୟ ଯୋଜନା ଆରମ୍ଭ କଲେ। ତ ସେଥିମଧ୍ୟରୁ ପ୍ରଥମେ ଜିଲ୍ଲାର ହେଡକ୍ୱାର୍ଟରରେ ଥିଲା ଆଦର୍ଶ ବିଦ୍ୟାଳୟ, ତାପରେ ପରେ ନିଷ୍ପତ୍ତି ନିଆଗଲା ଯେ ପ୍ରତି ବ୍ଲକର ହେଡକ୍ୱାର୍ଟରରେ ଆଦର୍ଶ ବିଦ୍ୟାଳୟ ରହିବ। ତ ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ, ରାଜନଗର ଭଳି ଏକ ଉପାନ୍ତ ଅଞ୍ଚଳରେ ଏଠି ସମ୍ପୂର୍ଣ୍ଣ ଭାବରେ CBSE pattern ଯୋଉ ପାଠ ପଢାଯିବ ବୋଲି ଗୋଟେ ଏଠି ଆଦର୍ଶ ବିଦ୍ୟାଳୟ ନିର୍ମାଣ ଚାଲିଛି ଗତ 2019 ମସିହାରୁ, ଆଜି 24 ହେଇଗଲାଣି, ପାଖାପାଖି 5 ବର୍ଷ ହେଇଗଲାଣି ଯାହା ଆମେ ଅନୁମାନ କରୁଛୁ। ତ ସେ ଯୋଉ କାମ ଏଠି ଯୋଉ ପୂର୍ତ୍ତ ବିଭାଗ ଯେମିତି ଆପଣ ଆଲୋଚନା କରୁଥିଲେ, ଗୃହ ପୂର୍ତ୍ତ ବିଭାଗ କଥା କୁହନ୍ତୁ, ଯୋଉ ଶିକ୍ଷା ସଂସ୍ଥାକୁ ଯୋଉ କାମ ଦିଆହେଇଛି ରାଜ୍ୟ ସରକାର ଦେଇଛନ୍ତି, ସେ କାମ ଆଜି ପର୍ଯ୍ୟନ୍ତ ମାନେ ମାତ୍ର 50% ହେଇଛି। ତ ସେଇ କାମ ଚାଲୁଥିବା ଭିତରେ ଏଠି ରାଜନଗର ହାଇସ୍କୁଲରେ ଗୋଟେ ଭଡା ଘର ସହିତ ଆଟାଚମେଣ୍ଟ ହେଇକି ଆଦର୍ଶ ବିଦ୍ୟାଳୟରେ ପାଠ ପଢା ଏଠି ପଢାଯାଉଛି। କିନ୍ତୁ ଆମେ ଦେଖିଛୁ ଅଭିଭାବକ ହିସାବରେ ଆମକୁ ମାନେ ଲାଜ ଲାଗୁଛି ଏବଂ ଦୁଃଖ ଲାଗୁଛି। ଆମେ ଭାବିଥିଲୁ ଆମ ଯୋଉ ପିଲାମାନେ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ଆମ ପିଲାଙ୍କୁ ଟିକେ ଉଚ୍ଚଶିକ୍ଷା ଲାଭ ଦବୁ, ଭଲ ଶିକ୍ଷା ଦବୁ ଏବଂ ଭଲ ସ୍କୁଲରେ ପାଠ ପଢେଇବୁ। ସେଇ ପରିପ୍ରେକ୍ଷୀରେ ଆମ ପିଲା ଆଦର୍ଶ ପାଇଲେ ଏବଂ ପଢିବା ପାଇଁ ଗଲେ। କିନ୍ତୁ ସେଠି ଦେଖିବା ଦୁଃଖ ପରିତାପର ବିଷୟ, ସେଠି ଆଜବେଷ୍ଟ ଘରେ ପାଠ ପଢୁଛନ୍ତି, ପଲିଥିନରେ ବସି ପାଠ ପଢୁଛନ୍ତି, ପ୍ରକୃତ ଶୈକ୍ଷିକ ବାତାବରଣ ନାହିଁ। ଯୋଉ ପାଠ ପଢିବା ପାଇଁ ଯୋଉ ଏନଭାରମେଣ୍ଟ ଦରକାର ସେ ବାତାବରଣ ସେଠାରେ ନାହିଁ। ଏବଂ ଦେଖନ୍ତୁ, ଆଗକୁ ଗ୍ରୀଷ୍ମ ଆସୁଛି, ବର୍ତ୍ତମାନ ବର୍ଷା ଋତୁ ଗଲା, ଶୀତ ଆସିବ, ଏଇ ପରିପ୍ରେକ୍ଷୀରେ ଯଦି ଏଇଭଳି ସମସ୍ୟା ଲାଗି ରୁହେ ତାହେଲେ ସେଠି ପିଲାମାନେ ପାଠ ପଢିବେନି ଏବଂ ତାଙ୍କ ଭବିଷ୍ୟତ ଉଜ୍ଜଳମୟ ହେବା ଜାଗାରେ ଭବିଷ୍ୟତ ଆଜି ଧୂଳିସାତ ହେବାକୁ ବସିଛି। ଏବଂ ସେଠି ପିଲାମାନଙ୍କୁ ଯୋଉ ସ୍ମାର୍ଟ ବୋର୍ଡର ଆବଶ୍ୟକତା ଅଛି, ଯୋଉ ଲାବୋରେଟୋରୀର କଥା କୁହନ୍ତୁ, ପ୍ଲେଗ୍ରାଉଣ୍ଡର କଥା କୁହନ୍ତୁ, ବିଭିନ୍ନ ପ୍ରକାର ଶାରୀରିକ ମାନସିକ ଏବଂ ସେମାନଙ୍କର ବିକାଶ ପାଇଁ ଯୋଉ ଯାହାର ଆବଶ୍ୟକତା ଅଛି ସେଠାରେ ଆମେ ଦେଖିବା ପାଇଁ ମିଳୁନି। କିନ୍ତୁ ଆମେ ଏଠି ଅନୁଭବ କରୁଛୁ ଯଦି ଦୀର୍ଘ 5 ବର୍ଷ ହେଇଗଲାଣି ଏଠି ବିଲ୍ଡିଂ ନିର୍ମାଣ ଚାଲିଛି ଆଦର୍ଶ ବିଦ୍ୟାଳୟରେ, ଏଠି ନିଶ୍ଚିତ ଭାବେ ଯନ୍ତ୍ରୀ ଆଉ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଭିତରେ ଗୋଟେ କୋଉଠି ନା କୋଉଠି ମଧୁଚନ୍ଦ୍ରିକା ରହିଛି। ଯେମିତି ଭାବରେ ଆପଣ ଆଲୋଚନା କରୁଥିଲେ ଯେ ସେ ବିଦ୍ୟାଳୟରେ ନିର୍ମାଣ ପାଇଁ 5 ଏକର ଜମି ଦରକାର, ସେଠି ମାତ୍ର 3 ଏକର 70 ଡିସିମିଲ ଅଛି, ତାହେଲେ ଆଉ 1 ଏକର 30 ଡିସିମିଲ ଗଲା କୁଆଡେ? ତାହାର ଅଭାବଟାକୁ କିଏ ପୂରଣ କରିବ? ନିଶ୍ଚିତ ଭାବେ ଏଠି ସ୍ଥାନୀୟ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ବିଭାଗୀୟ କର୍ମଚାରୀ ହୁଅନ୍ତୁ, ସେମାନଙ୍କ ଭିତରେ କୋଉଠି ନା କୋଉଠି ତାଙ୍କର ମଧୁଚନ୍ଦ୍ରିକା ରହୁଛି, ଯାହାଫଳରେ କି ସେଠି ତ ଏକରେ ଆମେ ଶୁଣିବା ପାଇଁ ପାଉଛୁ ନିମ୍ନମାନର କାମ ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ବଏଜ ହଷ୍ଟେଲ ତିଆରି ହେଇଛି, ଗାର୍ଲସ ହଷ୍ଟେଲ ତିଆରି ହେଇନାହିଁ, ତାହେଲେ ଏଇଟା କେବେ ପୂରଣ ହବ? ଆମେ ସ୍ଥାନୀୟ ଅଭିଭାବକ ହିସାବରେ ଆମେ ଗତ ଏଇ ମଙ୍ଗଳବାର ଦିନ ଜିଲ୍ଲାପାଳଙ୍କ ଶୁଣାଣି ଥିଲା, ଜିଲ୍ଲାପାଳଙ୍କ ଆଗରେ ଅଭିଭାବକ ମାନେ ଆମେ ଅଭିଯୋଗ କରିଥିଲୁ ଯେ ଏଇ ଯୋଉ କାର୍ଯ୍ୟ ଚାଲିଛି ଆର ନିଶ୍ଚିତ ଭାବେ ତଦନ୍ତ ପରିସରଭୁକ୍ତ ହଉ, ଏ କାମ କେବେ ସରିବ ଏବଂ ଯୋଉ ଠିକା ସଂସ୍ଥା ନେଇଛି ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ। କାମ ସାରିବାକୁ ଗୋଟେ ବର୍ଷ ସମୟ ନେଇଥିଲେ ରାଜ୍ୟ ସରକାରଙ୍କଠୁ, କିନ୍ତୁ ଆଜି 5 ବର୍ଷ ପୁରି ଯାଇଥିଲେ ମଧ୍ୟ ଏଠି କାମ ଅଧାପନ୍ତରିଆ ହେଇ ପଡ଼ିଛି, 50% ଦେଇଛି, ଆଉ 50% କେବେ ହବ ଏବଂ ଆମ ପିଲାମାନଙ୍କର ଭବିଷ୍ୟତ କଣ ହବ ସେ ନେଇକି ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ ଏବଂ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବେ ଆମକୁ 7 ଦିନ ଭିତରେ ତାର ରିପୋର୍ଟ ଆମକୁ ଦେବେ। ଯଦି ଏଇଭଳି ଭାବରେ ଯଦି ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯଦି ଦୃଷ୍ଟି ଆକର୍ଷଣ ନ କରିବେ, ଆଗାମୀ ଦିନରେ ଆମ ପିଲାମାନଙ୍କର ଭବିଷ୍ୟତକୁ ନେଇକି ଆମେ ଅଭିଭାବକ ମାନେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଦେଖନ୍ତୁ, ଯଦି ଆଗାମୀ ଦିନରେ ଠିକ ଭାବେ ପ୍ରଶାସନ ଠିକ ଭାବରେ କାର୍ଯ୍ୟ ନ କରେ, ତାହେଲେ ଅଭିଭାବକ ସଂଘ ଅଛି, ସେମାନେ ରାଜରାସ୍ତାକୁ ଓହ୍ଲାଇବେ କାଦମ୍ବରୀ। ଆଉ ଗୋଟେ ପଟେ ଦେଖିବା, ଯେତେବେଳେ ପିଲା କୋଉଠି ତ୍ରୁଟି ରହିଗଲା, କାରଣ ଯଦି ପିଲାମାନେ ପାଠ ପଢିବା ପାଇଁ ବା ଉଚ୍ଚ ଶିକ୍ଷା ନେବା ପାଇଁ ଯେତେବେଳେ ସ୍କୁଲକୁ ଆସୁଛନ୍ତି, କୋଉଠି ନା କୋଉଠି ଯୋଉ ବିଭାଗୀୟ ଅଧିକାରୀଙ୍କ ଯୋଉ ଖାମଖିଆଲି ରହିଗଲା, ପିଲାମାନଙ୍କ ପାଇଁ ପ୍ରଥମ ଲାଇବ୍ରେରୀର ଆବଶ୍ୟକ ଅଛି, ସାଇନ୍ସ ଲ୍ୟାବର ଆବଶ୍ୟକ ଅଛି, ପ୍ଲେ ଗ୍ରାଉଣ୍ଡର ଆବଶ୍ୟକ ଅଛି। ଆପଣମାନେ ପିଲାମାନଙ୍କୁ ଯୋଉ ଆଣି ଏଠି ପାଠ ପଢଉଛନ୍ତି, କଣ କଣ ସୁବିଧା ସୁଯୋଗ ଏଠି ମିଳୁଛି ଆପଣମାନଙ୍କୁ?
ବର୍ତ୍ତମାନ ଆମର ଯୋଉ ପିଲାଙ୍କୁ ଡ୍ରେସ୍ ପାଇଁ ଦିଆଯିବା କଥା ପଇସା ପତ୍ର, ସେ ଆସିପାରୁନାହିଁ। ବର୍ତ୍ତମାନ ଆହୁରି ତାଙ୍କର ଯାହା ଯାହା ମେଟେରିଆଲ ସବୁ ଯୋଗାଇ ଦିଆଯିବା କଥା, ଆନୁଷଙ୍ଗିକ ଜିନିଷ, ତାହା ଦିଆଯାଇ ପାରୁନାହିଁ। ବର୍ତ୍ତମାନ ଜାଗାର ଅସୁବିଧା ହେତୁ ବସିବା ପାଇଁ ତାଙ୍କର ଶିକ୍ଷାର ବାତାବରଣ ସୃଷ୍ଟି ହେଇପାରୁନାହିଁ। ଯାହା ଯାହା ଶିକ୍ଷା ଦିଆଯିବା କଥା ତାର ଯେହେତୁ ସୁବିଧା ନାହିଁ, ତାହା ମଧ୍ୟ ପିଲା ପାଇପାରୁନାହାନ୍ତି। ଆମେ ଯୋଉ ଆଦର୍ଶ ସ୍କୁଲରେ ଆଡମିସନ କରିଥିଲୁ ପିଲାଙ୍କୁ ପଢେଇକିରି ସେ ଉଜ୍ଜଳ ଭବିଷ୍ୟତ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲୁ, ଦିଲ୍ଲୀ ବମ୍ବେରେ ପଢୁଥିବା ପିଲାଙ୍କ ସହିତ ଆମ ଗାଁ ଗହଳିର ପିଲାମାନେ ସେଇ ସ୍ୱପ୍ନରେ ସେଇ ରାଜ୍ୟରେ ଭାସିବେ, ସେଇଭଳି ହେବେ ଏବଂ ଆମେ ଗରିବ ଶ୍ରେଣୀର ଯୋଉ ଅଭିଭାବକମାନେ ଆମ ପିଲାଙ୍କୁ ଉନ୍ନତମାନର ଶିକ୍ଷା ଦେଇପାରିବୁ, ଏଇ ଯୋଉ ଉଦ୍ଦେଶ୍ୟ ଥିଲା ତାହା ବର୍ତ୍ତମାନ ଆମର ଧୂଳିସାତ ହେବାକୁ ଯାଉଛି। କାହିଁକି ନା ଆମେ ଯେତେବେଳେ ପ୍ରତ୍ୟେକ ଦିନ ପିଲାର ଦେହ ଅସୁସ୍ଥ ହଉଛି, ବିଭିନ୍ନ ବାତାବରଣ ଅସୁବିଧା ପାଇଁ ପିଲାଙ୍କର ଦେହ ଅସୁବିଧା ହଉଛି, ପିଲାଙ୍କର ମାନସିକ ଏବଂ ଶାରୀରିକ ଅସୁବିଧା ସୃଷ୍ଟି ହଉଛି ଏବଂ ଏଥିପ୍ରତି ଏସବୁ ଅସୁବିଧା ସୃଷ୍ଟି ହଉଛି କେବଳ ଗୋଟେ ଶିକ୍ଷିତ ବାତାବରଣ ଏବଂ ତାଙ୍କର ଯୋଉ ସ୍କୁଲର ଯାହା ଯାହା ସବୁ ରହିବା କଥା ସୁବିଧା ତାହା ହେଇପାରୁନାହିଁ। ତାହା ନ ହେବାର କାରଣ, ମୁଖ୍ୟ କାରଣ ହଉଛି ନିଜସ୍ୱ ସ୍କୁଲ ଆମର ଯୋଉଟା ବାଘତଳା ଆଦର୍ଶ ବିଦ୍ୟାଳୟ, ରାଜନଗର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା, ତାହା ବର୍ତ୍ତମାନ କମ୍ପ୍ଲିଟ ହେଇପାରୁନାହିଁ। ତାହା କାରଣ ହଉଛି କଣ ନା ବର୍ତ୍ତମାନ ଆମର ଯୋଉ କାମ ଚାଲିଛି ସେ କାମ ଅଧାପନ୍ତରିଆ ହେଇ ପଡି ରହିଛି ଏବଂ ଯୋଉମାନେ ବିଭାଗୀୟ କର୍ମଚାରୀ ମାନେ ଅଛନ୍ତି ସେମାନଙ୍କର ଅବହେଳା ମଧ୍ୟ ସୃଷ୍ଟି ହେଉଛି ଏବଂ ଯାହା ଫଳରେ କି ଆମେ ଯେତେବେଳେ ଗାର୍ଡିଆନ ମିଟିଂ ହଉଛି, ଯେତେବେଳେ ଆମେ କମ୍ପ୍ଲେନ କରୁଛୁ, ଟିଚର ମାନେ ହାତ ଟେକି ଦଉଛନ୍ତି। କଣ ଆଜ୍ଞା କରିବୁ ଆମେ? ଆପଣମାନେ ହିଁ ଚିନ୍ତା କରନ୍ତୁ। ଆମେ ଯଦି ଯୋଉ ଅଭିଭାବକ ମାନେ ଯୋଉ ବଡ ଆଶା ନେଇ କୋମଳମତୀ ଶିଶୁମାନଙ୍କୁ ଆଣି ଏଠି ଯୋଉ ବଡ ଭବିଷ୍ୟତର ସ୍ୱପ୍ନ ଦେଖି ଆମେ ଯୋଉ ପାଠ ପଢେଇବା ଆରମ୍ଭ କରିଥିଲୁ, ବର୍ତ୍ତମାନ ଆମର ସେ ସ୍ୱପ୍ନ ଧୂଳିସାତ ହେବାକୁ ଯାଉଛି। ଏହାର ମୁଖ୍ୟ କାରଣ ହଉଛି ସବୁ ପ୍ରକାର ବିଭାଗୀୟ ଅସୁବିଧା ଏବଂ ସହାନୁଭୂତି ସହଯୋଗର ଅଭାବ। ଏଥିପାଇଁ
କୋଉଠି ନା କୋଉଠି ଯୋଉ ସବୁ ପ୍ରକାର ଅସୁବିଧା ରହିଛି, କାରଣ କୋଉଠି ନା କୋଉଠି ବିଭାଗୀୟ ଅଧିକାରୀଙ୍କ ପାଇଁ।
ନିହାତି ଭାବେ କୋଉଠି ନା କୋଉଠି ଅଭିଭାବକମାନେ ଯଦି କହିବା କୃତିବାସ, ଉଚ୍ଚ ସ୍ୱପ୍ନ ନେଇ ସେମାନଙ୍କ ଛାତ୍ରଛାତ୍ରୀକୁ ଗୋଟେ ସୁରକ୍ଷିତ ବାତାବରଣରେ ପଢ଼ାଇବା ପାଇଁ ଯେଉଁ ସ୍ୱପ୍ନ ରଖିଥିଲେ ତାହା ଧୂଳିସାତ ହେବାକୁ ଯାଉଛି ଏବଂ ଏହି ସମସ୍ୟାର ଯଦି ଆଗକୁ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି ତାହେଲେ ରାଜରାସ୍ତା ଅବରୋଧ କରାଯିବା ପାଇଁ ଗୋଟିଏ ପ୍ରକାର ଚେତାବନୀ ମଧ୍ୟ ଦେଇଛନ୍ତି। କିନ୍ତୁ ଗୋଟିଏ ପ୍ରକାର କହିବା କୃତିବାସ, ଯେତେବେଳେ ଗୋଟିଏ 2020ରେ ଏହି କାମ ସରିବା କଥା ଯାହା ଡେଡଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ 3-4 ବର୍ଷ ବିତିଗଲାଣି, କୌଣସି ପ୍ରକାର କାମ ସରିନି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଛି ଏବଂ ଯାହାକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକମାନେ। ତେବେ ଏହି ସମ୍ପର୍କକୁ ନେଇ, ଏହି ପ୍ରସଙ୍ଗକୁ ନେଇ ଏହାର ସମାଧାନ ପାଇଁ ଆପଣ କୌଣସି ଦିନ ଜିଲ୍ଲା ପ୍ରଶାସନ ଅଧିକାରୀ କିମ୍ବା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି? ଯେତେବେଳେ କୋମଳମତୀ ଶିଶୁଙ୍କର ଛାତ୍ରଛାତ୍ରୀଙ୍କର ଯେତେବେଳେ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, କ'ଣ ରହିଛି ପ୍ରତିକ୍ରିୟା ସେମାନଙ୍କର?
ଦେଖନ୍ତୁ, ଯେତେବେଳେ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଜିଲ୍ଲା ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲୁ, ସିଏ ସବୁଠୁ ଗାଲୁଆ ଉତ୍ତର ଦେଇଥିଲେ, ମାନେ ଖସିଯିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଦେଖିବା ଯେତେବେଳେ କହିଲେ ଠିକା ସଂସ୍ଥାର ମନମାନି ପାଇଁ ଏଭଳି ଅସୁବିଧା ହିଁ ହଉଛି, କାରଣ ଠିକା ସଂସ୍ଥାର କାମରେ ବିଳମ୍ବ କରୁଛି। ଯଦି ଠିକା ସଂସ୍ଥା ବାସ୍ତବରେ ବିଳମ୍ବ କରୁଛି, କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି କାହିଁକି? କୋଉଠି ନା କୋଉଠି ଆମେ ଯେତେବେଳେ ଆଉ କିଛି ଅଧିକାରୀଙ୍କ ସହିତ କଥା ହେଇଥିଲୁ ଓ ତାଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସିଏ ଗୋଟେ ଆମକୁ ଗୋଟେ ଦୁର୍ନୀତିର ଗନ୍ଧ ବାରିଥିଲେ।
ଆଜ୍ଞା,
ତାପରେ ପରେ ଟେଣ୍ଡରକୁ ବୃଦ୍ଧି କରାଯିବ ଏବଂ ଏକ୍ସଟେନସନ କରାଯିବ।
ତ ଏହି ପ୍ରସଙ୍ଗକୁ ଦେଖିଲେ ଯେଉଁ ବର୍ତ୍ତମାନ ଆପଣ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କୃତିବାସ କି ଠିକା ସଂସ୍ଥାର ଅବହେଳା ଯୋଗୁଁ ଏଭଳି ପରିସ୍ଥିତି ସାମ୍ନାକୁ ଆସିଛି, ତ ମନେ ହେଉଛି କି ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାଙ୍କ ଭିତରେ କିଛି ସଲାସୁତୁରା ହେଇଛି?
ନିଶ୍ଚିନ୍ତ କାଦମ୍ବରୀ, ଆମେ ସେଇ ଗନ୍ଧ ହିଁ ବାରି ହେଇଥିଲୁ ଯେତେବେଳେ ଠିକା ସଂସ୍ଥା ଯଦି ବିଳମ୍ବ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଯେତେବେଳେ ଯିଏ ବିଭାଗୀୟ ଅଧିକାରୀ ମାନେ ନିଜକୁ କହୁଛନ୍ତି ଠିକା ସଂସ୍ଥା ପାଇଁ କାମ ହେଇପାରୁନି ବୋଲି ଯେତେବେଳେ ସ୍ୱୀକାର କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ନହନ୍ତି କାହିଁକି? କୋଉଠି ନା କୋଉଠି ଆମେ ଯେତେବେଳେ ବିଭାଗୀୟ ଅଧିକାରୀଙ୍କ ତାଙ୍କ କର୍ତ୍ତୃପକ୍ଷ ସହିତ କଥା ହେଇଥିଲୁ, କୋଉଠି ନା କୋଉଠି ଗୋଟେ ଦୁର୍ନୀତିର ଗନ୍ଧ ବାରିଦେଲୁ। କାରଣ ସେଠି ଆଗକୁ ଟେଣ୍ଡରକୁ ବୃଦ୍ଧି କରାଯିବ ଏବଂ ବୃଦ୍ଧି କରାଯାଇକରି କଷ୍ଟକୁ ଆହୁରି ବୃଦ୍ଧି କରାଯିବ। ଯାହା କଷ୍ଟ ବୃଦ୍ଧି କରାଗଲେ କଣ୍ଟ୍ରାକ୍ଟର ଦୁଇ ପଇସା ଲାଭବାନ ହେଇପାରିବ। କଣ୍ଟ୍ରାକ୍ଟରଙ୍କ ପ୍ରତି ପ୍ରୀତି ଯୋଉ ରହିଛି, କଣ୍ଟ୍ରାକ୍ଟର ଯଦି କିଛି ପଇସା ପତ୍ର ଦେଣନେଣ କି ରହିଛି କି, ଯାହା ଫଳରେ ଏଇ ଯୋଉ ଟେଣ୍ଡରକୁ ବୃଦ୍ଧି କରିବା ପାଇଁ ଠିକା ସଂସ୍ଥାକୁ ଅନୁକମ୍ପା ଦେଖାଇବା ପାଇଁ ଯୋଉ ବିଭାଗୀୟ ଅଧିକାରୀ ମାନେ ଆଗକୁ ଆସୁଛନ୍ତି, କୋମଳମତୀ ଛାତ୍ରଛାତ୍ରୀଙ୍କୁ ଭବିଷ୍ୟତକୁ ଅନ୍ଧାରକୁ ପେଲି ଦଉଛନ୍ତି।
ଯେତେବେଳେ କୋମଳମତୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତର ଅନ୍ଧାରକୁ ବର୍ତ୍ତମାନ ଠେଲିଯିବାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି, କିନ୍ତୁ କୃତିବାସ ଯଦି କହିବା ଏହା ଉପରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରାଯାଇ ତଦନ୍ତ ହେବାର ଗୋଟେ ଆବଶ୍ୟକ ରହିଛି, କାହିଁକିନା କୋମଳମତୀ ଶିଶୁଙ୍କର ଭବିଷ୍ୟତର କଥାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି।
ଯୋଉ ଛାତ୍ରଛାତ୍ରୀ ମାନେ।
ବହୁତ ବହୁତ ଧନ୍ୟବାଦ କୃତିବାସ ଆପଣଙ୍କ ତମାମ ଆଲୋଚନା ପାଇଁ। ତେବେ ରାଜନଗରରୁ ଆମେ କଥା ହେଉଥିଲେ କି କିଭଳି ଭାବେ ଆଦର୍ଶ ସ୍କୁଲ ଯେତେବେଳେ 2019 ମସିହାରେ ଆରମ୍ଭ ହୋଇଥିଲା, 2020 ମସିହାରେ ଶେଷ ହେବା କଥା, କିନ୍ତୁ ଏତେ ଦିନ ବିତିଗଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅଧାପନ୍ତରିଆ ଭାବେ ପଡ଼ି ରହିଛି। ଏବଂ ଯେତେବେଳେ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲେ ଆମ ପ୍ରତିନିଧି, ସେତେବେଳେ ଗୋଟିଏ ପ୍ରକାର ଉତ୍ତର ମିଳିଥିଲା କି ଠିକା ସଂସ୍ଥାର ଅବହେଳା ଯୋଗୁଁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେବେ ଠିକା ସଂସ୍ଥାର ଅବହେଳା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠୁଛି, କାହିଁକି ଠିକା ସଂସ୍ଥାର ଲାଇସେନ୍ସ ରଦ୍ଦ କରାଯାଉ ନାହିଁ, କାହିଁକି ଠିକା ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ନା ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାର କର୍ମଚାରୀଙ୍କ ମଧ୍ୟରେ କିଛି ସଲାସୁତୁରା ରହିଛି, ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ହେବାର ଆବଶ୍ୟକ ରହିଛି। କାହିଁକିନା ଆଜିର ଶିଶୁ କାଲିର ଭବିଷ୍ୟତ ବୋଲି ଯେତେବେଳେ ଗଣାଯାଉଛି ଏବଂ କୋମଳମତୀ ଶିଶୁଙ୍କ ଭବିଷ୍ୟତକୁ ନେଇ ଖେଳ ଉଠୁଛି, ତେବେ ସ୍ୱର ଉଠିବାର ଆବଶ୍ୟକ ରହିଛି ଏବଂ ଠିକା ସଂସ୍ଥା ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକ ରହିଛି।